ଏଇପଟେ ଗଲେ ହେଉଛି ଆମର ବୈତରଣୀ ପାୱାର ପ୍ରୋଜେକ୍ଟ, ଆଉ ଏପଟେ ଆମର ପଡ଼ିବ ଦରଗୁଡ଼ି ଶିଳା। ତ ଚାର୍ଜ ଫାର୍ଜ ହେଇଯିବ, କୁଆଡ଼େ ମରିଯିବା। କ'ଣ କହିଲ?
ଆମ କେଉଁଝରରେ ଚାଲିଛି, ମତେ ବିଶ୍ୱାସ ହଉନି। ଭାଇ, ଗୋଟେ ସ୍କୁଲ ପିଲାକୁ ଆଣିବା କଥା ଆମମାନଙ୍କୁ।
ହଁ, ସ୍କୁଲ ପିଲା ଗୁଡ଼ା ଆଣିବା କଥା। ତିନିଟା ଫ୍ୟାନ୍ ଲାଗିଛି, ସେଇ ପ୍ରେସରରେ ହିଁ ଏଠୁ କରେଣ୍ଟ ଉତ୍ପାଦିତ ହେଉଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ବନାଉଛି। ତ କିଛି ରିଜନ୍ ଥିଲା ଯେଉଁଥିପାଇଁ କି ମୁଁ ବ୍ଲଗ୍ ବନେଇ ପାରୁନଥିଲି। ପ୍ରାୟ 15ରୁ 20 ଦିନ ହେଲା ବ୍ଲଗ୍ ବନେଇ ନଥିଲି। ଆଉ ଏଇଟା ହେଲା ମୋ ନ୍ୟୁ ଇୟର୍ରେ ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ମୁଁ ୱିଶ୍ ବି କରିନି ନ୍ୟୁ ଇୟର୍ରେ, ତ ସେଥିପାଇଁ ସରି। ତ ଏବେ ୱିଶ୍ କରିଦେଉଛି ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆପଣମାନେ ସବୁ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ଆପଣମାନେ ମୋତେ ପୁରୁଣା ବର୍ଷ ଯେତିକି ସପୋର୍ଟ କରିଛନ୍ତି, ଯେତିକି ଭଲ ପାଇବା ଦେଖେଇଛନ୍ତି, ଆଶା କରେ କି ମୁଁ ଆଗକୁ ସେମିତି ସପୋର୍ଟ କରିବି, ସେତିକି ଭଲ ପାଇବା ଦେବେ ଭିଡ଼ିଓ ମାଧ୍ୟମରେ। ତ ଆଜି ଆମେ ଯାଉଛୁ କେଉଁଝର ଆଉ ଏକ ନ୍ୟୁ ପିକନିକ୍ ସ୍ପଟ୍କୁ, ଯାହାର ନାମ ହେଲା ଦରଗୁଡ଼ି ଶିଳା। ଆଉ ଏଇଟା କେଉଁଝରରୁ ପ୍ରାୟ 70ରୁ 72 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଏଇଟା ଆମର ଘଟଗାଁ ଲାଇନ୍ରେ ପଡ଼େ। ମୁଁ ଆଗରୁ କେବେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଯାହା ମୁଁ ଦେଖିଥିଲି ଭିଡ଼ିଓରେ ଆଉ ଫଟୋ ମାଧ୍ୟମରେ ଦେଖିଥିଲି। ତ ଏବେ ଯିବା। ବର୍ତ୍ତମାନ ଆମେ ଘଟଗାଁ ମନ୍ଦିର କ୍ରସ୍ କରି ଆମେ ପହଞ୍ଚି ଯାଇଛୁ ଏଇଠି। ତ ଏଇଠୁ ଆପଣ ଲେଫ୍ଟ ସାଇଡ଼୍ ଯିବେ। ତ ଘଟଗାଁରୁ ଆପଣ ଆସିଲା ବେଳେ ଓଭରବ୍ରିଜ୍ ଦେଇକି ଆସିବେ। ତ ଏଇଟା ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ ଯିବେ। ଆଉ ଏଇଠୁ ପ୍ରାୟ 14 କିଲୋମିଟର ବାଟ। ତ ଏବେ ଯିବା। ଏଇପଟେ ଗଲେ ହେଉଛି ଆମର ବୈତରଣୀ ପାୱାର ପ୍ରୋଜେକ୍ଟ, ଆଉ ଏପଟେ ଆମର ପଡ଼ିବ ଦରଗୁଡ଼ି ଶିଳା। ତ ଫାଷ୍ଟ ଆମେ ଦରଗୁଡ଼ି ଶିଳା ଯିବା, ତାପରେ ଯିବା ପାୱାର ପଏଣ୍ଟ। ତ ଫାଇନାଲି ଆମେ ପହଞ୍ଚିଛୁ ଆମ ଲୋକେସନରେ, ଯାହାର ନାମ ହେଲା ଦରଗୁଡ଼ି ଶିଳା। ଏଠି ଦେଖନ୍ତୁ ଜାଗାଟା କେମିତି ହେଇଛି। ସବୁଠୁ ସୁନ୍ଦର ଲାଗୁଛି ହେଲା ପାଣି ଭିତରେ ଯେଉଁ ଗଛ ଗୁଡ଼ା ରହିଛି, ତ ସେଇଟା ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ଏଇ ଜାଗାଟା ପୁରା ଫେମସ୍। ଆଉ ଏଇ ନଦୀଟାର ନାମ ହେଲା ବୈତରଣୀ ନଦୀ। ଏଇ ନଦୀଟା ଆମର ଯେଉଁ ସନାବନୀ ବିଚ୍ ଯାଇଥିଲୁ ଆମେ, ସେଇ ବୈତରଣୀ ନଦୀ। ଭୀମକୁଣ୍ଡ ବି ସେଇ ବୈତରଣୀ, ଏଇ ଗୋଟେ ହିଁ ଯାଇଛି। ଆଉ ମୁଁ ଭାବୁଛି ବେଟର୍ ହୁଅନ୍ତା ଯଦି ଏଠି ବୋଟିଂର ବ୍ୟବସ୍ଥା ହୁଅନ୍ତା, ତ ଆହୁରି ବେଟର୍ ହୁଅନ୍ତା। ଆଉ ଆଗରେ ଆମର ଗୋଟେ ପାଣି ଭିତରେ ବର ଗଛ ବି ଅଛି। ତ ମୋତେ ଦୂରରୁ ଲାଗୁଛି ବର ଗଛ, ତ ପାଖକୁ ଯାଇ ଦେଖିବା କେଉଁ ଗଛ। I think ବର ଗଛ ହେଇଥିବ, ନହେଲେ ଜଡ଼ି ଗଛ ହେଇଥିବ। ତ ଏଇଟା ଦେଖିପାରୁଥିବେ, ଯାହାର କଥା ମୁଁ କହୁଥିଲି। ଏଇଟା ଦେଖନ୍ତୁ, ପୁରା ପାଣି ମଝିରେ ଗଛ ଅଛି। ଆମେ ଫାଷ୍ଟ ସେଇପଟେ ଥିଲୁ, ଏଇଠି ଅଛି। ଷ୍ଟାର୍ଟିଂରୁ ଯେଉଁ ସେଇ ଗୋଟେ ବଡ଼ ବଡ଼ ଗଛ ଅଛି, ସେଇଟା ସବୁଠୁ ବେଟର୍ ଲାଗୁଥିଲା। ତ ସେଠିକୁ ବି ଯିବା ଆମେ। ମୁଁ ଏବେ ବି କହୁଛି, ଯଦି ବୋଟିଂର ବ୍ୟବସ୍ଥା ଥାନ୍ତା ତାହେଲେ ଆହୁରି ଭଲ ଲାଗିଥାନ୍ତା, ଆହୁରି ଲୋକ ଭିଡ଼ ହେଇଥାନ୍ତେ। ଦେଖିବା ଆଗକୁ ହେଇପାରେ, ସାୟଦ ହେଇପାରେ। ବହୁତ ଜାଗାରେ ବହୁତ ଚେଞ୍ଜ ହେବାକୁ ଯାଉଛି, ଚେଞ୍ଜ ହେବାରେ ଲାଗିଛି। ଆମର ସାନ ଘାଗରା ହେଲା, ବଡ଼ ଘାଗରା ହେଲା, ସବୁଥିରେ କାମ ଚାଲିଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। ତ ଏଇ ଜାଗା ବି କାମ ଦିନ ଦିନ ଏଇ ଜାଗା ବି କାମ ହେବ। ଏଇ ଜାଗା ବି ପୁରା ମାନେ ବଦଳିଯିବ, ବୋଟିଂର ବ୍ୟବସ୍ଥା ହେବ, ଆହୁରି ଭଲ ଲାଗିବ, ଆହୁରି ଲୋକ ଭିଡ଼ ହେବେ। ଆଉ ଆଜି ବ୍ଲଗ୍ଟା ମୁଁ ଆଇଫୋନ୍ରେ କରୁଛି। ତ କ'ଣ କ'ଣ ବେଟର୍ ଆସୁଛି, ଭଏସ୍ କେମିତି ଆସୁଛି, ଆଗ ଭିଡ଼ିଓ ଅପେକ୍ଷା କ'ଣ କ'ଣ ସବୁ ବେଟର୍ ଆସୁଛି, ବେଟର୍ ଆପଣଙ୍କୁ ଦେଖାଯାଉଛି, ତ ଆପଣ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ମୋ ଆଇଫୋନ୍ ନାହିଁ, ମୋ ସହିତ ଯେ ଆମ BGMI partner ମାନେ ଆସିଛନ୍ତି ତାଙ୍କର ଆଇଫୋନ୍। ତ ବହୁତ ଜଲ୍ଦି ଆମର ବୁଟ୍ କ୍ୟାମ୍ପ ହେବାକୁ ଯାଉଛି କେଉଁଝରରେ। ତ ପିଲା ଆମର ପୁରା ରେଡ଼ି ହେଇକି ଅଛନ୍ତି, ପୁରା ଜେହେଲ ଲେଭେଲ୍ ଖେଳୁଛନ୍ତି ଗେମ୍ ପ୍ଲେ। ତ ଆମର ତ ଗେମ୍ ପ୍ଲେ ଏତେ ଭଲ ନାହିଁ, ବଟ୍ ଆମର ଗୋଟେ ଡ୍ରିମ୍ ଥିଲା କି ଆମେ ଗୋଟେ କ'ଣ ବୁଟ୍ କ୍ୟାମ୍ପ ବନେଇକି ଆଉ କେଉଁଝର ପିଲା ଯେତିକି କିଛିଟା ନା କିଛି ନା କିଛିଟା ନାଁ କରିବୁ। ଆଉ ସେମାନେ ବହୁତ ଜଲ୍ଦି ଷ୍ଟ୍ରିମ୍ ବି କରିବାକୁ ଯାଉଛନ୍ତି। ତ ଇ ସ୍ପୋର୍ଟସରେ ଆପଣମାନେ ଜାଣିଛନ୍ତି ବହୁତ ସୁବିଧା ଅଛି, ବହୁତ ସ୍କୋପ୍ ଅଛି। ଆଉ ଏବେ ତ ଆମର BGMI ban ହେଇକି ଅଛି, ଆଉ ବହୁତ ଜଲ୍ଦି ଅନବ୍ୟାନ୍ ହେବାକୁ ଯାଉଛି। ତ ସେଇଟା ଗୋଟେ ହେଲା ବହୁତ ଚାନ୍ସ ଅଛି। ଆପଣମାନେ ଦେଖିବେ ତ ଛୋଟ ଛୋଟ ଛୁଆମାନେ କେମିତି ୟୁଟ୍ୟୁବରୁ ପଇସା କମାଉଛନ୍ତି, ନାଁ କରୁଛନ୍ତି। ଆମ ପିଲାମାନେ ବି ସେଥିରେ ଲାଗିଛନ୍ତି। ଆଉ ତାଙ୍କର ଏଜ୍ ବହୁତ କମ୍ ଅଛି, ତାଙ୍କର ପୁରା କ୍ୟାରିୟର ବହୁତ ସଫା ଅଛି। ଆମର ତ ଏଜ୍ ହେଇଗଲାଣି, ତ ଏଜ୍ର ହେଉଛି କିଛି ସେମିତି ନାହିଁ। ତ ଆମେ ପୁରା ଆଗକୁ ବଢ଼ିବା ପାଇଁ ଲାଗିଛୁ ତାଙ୍କ ପଛରେ। ସେମାନଙ୍କ ଗେମ୍ ପ୍ଲେ ବି ବହୁତ ଭଲ। ଦେଖିବା କ'ଣ ହେଉଛି। ବହୁତ ଆଉ 2-3 ମାସରେ ଆମ ବୁଟ୍ କ୍ୟାମ୍ପ ହେବାକୁ ଯାଉଛି କେଉଁଝରରେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କର ଭଲ ଗେମ୍ ପ୍ଲେ ଅଛି, ତାହେଲେ ସେମାନେ ଆମ କମେଣ୍ଟରେ ଜଣାନ୍ତୁ। ତ ଏବେ ଆମେ ସେ ସାଇଡ଼୍ ଥିଲୁ, ତ ଏବେ ଏ ସାଇଡ଼୍ ଆସିଛୁ। ଆଉ ଏ ସାଇଡ଼୍ ଦେଖିପାରୁଥିବେ, ଭୋଜି ପୁରା ଭୋଜି କରନ୍ତି, ପତ୍ର ପତ୍ର ପକା ହେଇଛି। ଫାଷ୍ଟ ଷ୍ଟାର୍ଟିଂ ଆମେ ଏଇଟା ଆସିଲୁ, ଯେଉଁଟା କହୁଥିଲା ଭଲ ହେଇଛି। ଏଇଟା ଦେଖନ୍ତୁ କେମିତି ହେଇଛି, ତାଠୁ ବେଟର୍ ଏଇଗୁଡ଼ା ହେଇଛି। ମାନେ ଷ୍ଟାର୍ଟିଂ ଯେଉଁମାନେ ଆସନ୍ତି ଦେଖିବେ, ପୁରା ଜେହେର ଲେଭେଲ୍ ହେଇଛି। ଆଉ ଗୋଟେ ସବୁଠୁ ଖରାପ ଲାଗେ, ଡଷ୍ଟବିନ୍ର ବ୍ୟବସ୍ଥା ନାହିଁ। ଯେଉଁମାନେ ଭୋଜି କରୁଛନ୍ତି, ଖଲିପତ୍ର ପାଣିରେ ପକାଇ ଦେଉଛନ୍ତି, ଯେଉଁଥିପାଇଁ ପାଣିଟା ଆମର ବହୁତ ଅପରିଷ୍କାର ହେଇଯାଉଛି। ଯେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭୋଜି କରିବା ପାଇଁ ଆସୁଛନ୍ତି, ଯେଉଁ ଖାଉଛନ୍ତି ଖଲିପତ୍ର, ଆଉ ସେଇ ସାଇଡ଼୍ ପକାନ୍ତୁ, ଯାହାଫଳରେ କି ପାଣିରେ ପଡ଼ିବନି। ଆଉ ପାଣିରେ ପଡ଼ିଲେ ପାଣିଟା ପୁରା ଖରାପ ହେଇଯିବ। ଆପଣ ଯେଉଁମାନେ ଆସୁଛନ୍ତି, ଏଇଠୁ ହିଁ ପାଣି ନେଇକି ଭୋଜି କରିବେ। ଯେଉଁମାନେ ପାଣି ଆଣୁଛନ୍ତି, ତାଙ୍କ ପାଇଁ ଠିକ୍ ଅଛି, କମ୍ସେ କମ୍ ତ ଏଠି ଧୋଇହେବେ ନା। ସେଥିପାଇଁ ଏଠି ପତ୍ର ଫତ୍ର ପକାନ୍ତୁନି। ମୁଁ ଦେଖିପାରୁଛି ବହୁତ ସାରା ଏଠି ପତ୍ର ପକା ହେଇଛି, ଖଲିପତ୍ର। ଏଇଟା ପ୍ରାୟତଃ ପବନ ଉଡ଼ି ଆଣୁ କି ଯାହା ବି ହଉ, ଯେଉଁମାନେ ଭୋଜି କରିବା ପାଇଁ ଆସୁଛନ୍ତି, ସେଇଠି ପକେଇକି ଆଉ ମାଚିସ୍ ଲଗେଇ ଦିଅନ୍ତୁ। ତ ଏବେ ଆମର ନୂଆ ମେମ୍ବର ସହିତ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଉଛି। ତ ଇଏ ହେଲା ଆମର ଆଲେକ୍ସ, ଆଉ ଇଏ ହେଉଛନ୍ତି ଆମର କ୍ୟାଙ୍ଗ, ଆମର ଡେଡଲି ଡୋ, ଆମ ଟିମ୍ର, ଟିମ୍ ଓଡ଼ିଆର ନ୍ୟୁ ମେମ୍ବର। ବହୁତ ଜେହେର ଲେଭେଲର ଗେମ୍ ପ୍ଲେ ତାଙ୍କର, ତ ଯାହା ବିଷୟରେ ମୁଁ କହୁଥିଲି। ତ ଦେଖିପାରୁଥିବେ, ଏଇଟା ଗୋଟେ ଲୁହାର ବ୍ରିଜ୍ ଅଛି। ଆଉ ଏଇଟା ହେଲା ଆମର ସେ ବୈତରଣୀ ନଦୀ। ଆଉ ସେ ଭାଇକି ପଚାରିଲୁ, ସେ ସାଇଡ଼୍ ଆମର 2 କିଲୋମିଟର ଗଲେ ଗୋଟେ ଟର୍ବାଇନ୍ ଘୁରୁଛି, ଯେଉଁଟାକି ପାୱାର ପ୍ରୋଜେକ୍ଟ, ପାୱାର ତିଆରି ହେଉଛି। ତ ଆମର ଏଠି 2 କିଲୋମିଟର ଗଲେ ଜଣାପଡ଼ିବ। ତ ଏବେ ଆମେ ଯିବୁ। ତ ଏଇଠି ଗୋଟେ ଏଇ ଯେଉଁ ନଦୀଟା ଆସିଛି, କେତେ ନଦୀଟା ଶୁଖିକି ଦେଖନ୍ତୁ ଆସିଛି ପୁରା। ଏ ସାଇଡ଼୍ଟା ପୁରା ଶୁଖିଯାଇଛି, ପୁରା କେମିତି ଶୁଖିକି ଅଛି ନଦୀଟି। ଏଇଟା ଆମର ଲୁହାର ବ୍ରିଜ୍। ଏଇ ପାଖରୁ ପାଣିଟା ଷ୍ଟେ ହେଇକି ଅଛି, ଏପଟକୁ ଛଡ଼ା ଯାଇନି ପାଣିଟା। ଦେଖିପାରୁଥିବେ, ଇଆଡ଼େ ପାଣି ଅଛି, ଏପଟେ ପାଣି ନାହିଁ। ଆଉ ସେପଟେ ସିଧା ଗଲେ ଆପଣ ଟର୍ବାଇନ୍ ଦେଖିପାରିବେ। ତ ଆମେ ଯିବା ଏବେ। ମୁଁ ତ ଆଗରୁ କେବେ ହୀରାକୁଦ ଯାଇନି, ଟର୍ବାଇନ୍ ଦେଖିନି। ତ ଆଜି ଦେଖିବା କେମିତି କ'ଣ ପାୱାର ବାହାରେ। ତ ଫାଇନାଲି ଆମେ ପହଞ୍ଚିଯାଇଛୁ ଆମର ପାୱାର ପ୍ରୋଜେକ୍ଟ ପାଖରେ। ତ ଏଇଟା ହେଲା ଆମର ପାୱାର ପ୍ରୋଜେକ୍ଟ। ଆମକୁ କହିଲେ କି ଏଇଠି ଆମର ଟର୍ବାଇନ୍ ଲାଗିଛି ତଳେ। ଆମେ କନଫ୍ୟୁଜ୍ ଅଛୁ, ଆଗରୁ ତ କେବେ ଦେଖିନୁ ବି। ତ ମୋତେ ଲାଗୁଛି ଏ ଭିତରେ ତାର ଟର୍ବାଇନ୍ ଲାଗିଛି। ଆଉ ଏଠୁ ପାଣି କରୁଛି, ଯେଉଁଠି କରେଣ୍ଟ ଉତ୍ପାଦିତ ହେଉଛି। ତ ସେ ଭିତରକୁ ବି ଆଲାଉ କରୁଛନ୍ତି। ତ ସେ ଭିତରେ ଯାଇକି ଆମର କ୍ୟାଙ୍ଗ ଯାଇଥିଲା, ଆଲେକ୍ସ ଆ ହଁ। ତ ସେ ଭିତରକୁ ଆମ କ୍ୟାଙ୍ଗ ଯାଇ ବୁଝିଲା ଭିତରେ ଟର୍ବାଇନ୍ କ'ଣ ଅଛି, ସେ କହୁଛି। ତ ଯାଇ ଦେଖିବା, ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳିଲା। ଗାଡ଼ି ନେଇଆ, ଗାଡ଼ି ନେଇଆ। କେତେ ବଡ଼ ଟ୍ରାନ୍ସଫର୍ମର ଲାଗିଛି। ଆଚ୍ଛା, ଭିତରେ ପୁରା ସାଉଣ୍ଡ ଆସୁଛି ଟର୍ବାଇନ୍ର। ଭାଇ, ଓ ଭାଇ, ଏଇଟା କ'ଣ ଲାଗିଛି?
ଟର୍ବାଇନ୍ ଗୁଡ଼ାକ।
ଦେଖିପାରୁଥିବେ, ଟର୍ବାଇନ୍ ଗୁଡ଼ା ଭିତରେ ବୁଲୁଛି। ଏଇଟା କେମିତି ବୁଲେ? ପାଣି ତ ଏଠି ନାହିଁ ନା, ପାଣି ସେଇଠି।
ପାଣିଟା ଷ୍ଟକ୍ ହେଇକି ଅଛି ନା, ଆସୁଛି ନା କ'ଣ ବୋଧେ କରିଥିବେ ସେମାନେ।
ତଳକୁ ଯିବା ନା କ'ଣ? ନା ନା, ତଳକୁ କେମିତି ଯିବ?
ତଳେ କଣ କରିବା ଯାଇକି? ରାସ୍ତା ଅଛି।
କରେଣ୍ଟ ଫରେଣ୍ଟ ସବୁ ଲାଗିଛି, ତଳ କ'ଣ କରିବ ଯାଇକି? ଚାର୍ଜ ଫାର୍ଜ ହେଇଯିବ କୁଆଡ଼େ, ମରିଯିବା।
ଭାଇ, ଗୋଟେ ସ୍କୁଲ ପିଲାକୁ ଆଣିବା କଥା ମାନେ।
ହଁ, ସ୍କୁଲ ପିଲା ଗୁଡ଼ା ଆଣିବା କଥା, ମାନେ ପ୍ରାକ୍ଟିକାଲ ଦେଖିପାରିବେ ନା।
ହାଇଡ୍ରୋଇଲେକ୍ଟ୍ରିକ୍।
ଖାଲି ଗୋଟେ ଚାଲିଛି, ପ୍ରାକ୍ଟିକାଲ ଦେଖିପାରିବେ।
ହଁ, ଗୋଟେ ଚାଲିଛି ଏବେ।
ଗୋଟେ ଚାଲିଛି ଏବେ ନା?
ହଁ।
ମୋତେ ଲାଗୁଛି ସେ ଯେଉଁ ପାଣିଟା ଷ୍ଟକ୍ ହେଇକି ଅଛି, ସେଇଠି ହିଁ ଟର୍ବାଇନଟା ଲାଗିଛି। ଏଇଟା ତାର ମେସିନ୍ଟା ବୋଧେ, ସେଇଟା ସେଠି ଲାଗିଛି। ସେଇଟା ମାନେ ବବଲ ଭଳିଆ ବାହାରୁଛି ନା। ଟର୍ବାଇନଟା ଏଇଟା, ବଟ୍ ପାଣିରେ ସେଟା ଚାଲେ ନା। ନାଇଁ ତ ତଳେ ହିଁ ପାଣି ଥିବ ବୋଧେ।
ପାଣିଟା ହେଇକି ଯାଉଛି ଆଡ଼େ।
ପାଣିଟା ହେଇକି ଯାଉଛି, ସେଠି ଥିବ।
କ'ଣ କେଜାଣି ସିଷ୍ଟମ୍।
ସିଷ୍ଟମ୍ ମୁଁ ବି ଜାଣିନି ଆକ୍ଚୁଆଲି।
ଟାଣୁଛି, ପୁଣି ତାର କରିକି ପକଉଛି।
ସେ ଭିତରେ ବବଲ ପାଣିରେ ଯୋଉ ବବଲ ତ କିଏ ନାହାନ୍ତି ନା, ଥିବେ ଲୋକ, ସିକ୍ୟୁରିଟି ଗାର୍ଡ଼ ଥିବେ, ନହେଲେ ଆମେ ତ ଏମିତି ଛାଡ଼ିକି ଯିବେନି ନା।
କେହି ନାହାନ୍ତି, ନହେଲେ ପଚାରିଥାନ୍ତି।
ଦେଖନ୍ତୁ ଜାଗାଟା କେମିତି ହେଇଛି ଭିତରଟା। ତା ଭିତରେ ତାର ସିଷ୍ଟମ୍ ରହୁଛି, ପାୱାର ଗ୍ରିଡ୍ ସିଷ୍ଟମ୍ ସବୁ ରହିଛି ପାୱାରର। ଆପଣ ତଳକୁ ବି ଯାଇପାରିବେ, ଦେଖନ୍ତୁ ସିଡ଼ି ଅଛି। କ'ଣ କହିଲ?
ଆମ କେଉଁଝରରେ ଚାଲିଛି, ମତେ ବିଶ୍ୱାସ କରୁଛି।
ତୁ ଆଗରୁ ଦେଖିଥିଲୁ ଆଲେକ୍ସ?
କୋଟିର ବିଜନେସ୍ ଥିବନି।
ଆଉ ଯିଏ ଟେଣ୍ଡରଟା ନେଇ କରୁଥିବ।
ହୁଁ।
ଏଇଟା ବସୁଛନ୍ତି।
ମୁଁ ବି ଫାର୍ଷ୍ଟ ଟାଇମ୍ ଜାଣିଲି। ବସିଛନ୍ତି କି?
ତା ଭିତରେ
ମୁଁ ବି ଫାର୍ଷ୍ଟ ଟାଇମ୍ ଜାଣିଲି ଆମର ଏଠି ଟର୍ବାଇନ୍ ମାନେ ପାୱାର ପ୍ରୋଜେକ୍ଟ ଅଛି ବୋଲି। ମୁଁ ଭାବୁଥିଲି ଖାଲି ଯେ ଦରଗୁଡ଼ି ସେଇଟା ଜାଣିଛି, ସେଇଟା ହିଁ ଜାଣିଛି, ଝାଉଁ ବଣ ଅଛି, ପାଣି ଭିତରେ ଗଛ ଅଛି, ସେଇଟା ହିଁ ଜାଣିଛି। ଏଇଟା ସବୁଠୁ କିନ୍ତୁ ଭଲ ଲାଗିଲା ଏଇ ଜିନିଷଟା।
ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆସିକି ଦେଖନ୍ତୁ, ତାର ନଲେଜ ନେଇକି ଯାଆନ୍ତୁ। ବହୁତ ଭଲ ଜାଗା। ମାନେ ଏଇଟା ହିଁ ବହୁତ ଆପଣଙ୍କୁ ନଲେଜ ମିଳିପାରିବ ଏଇ ମାଧ୍ୟମରେ। ଆପଣ ସ୍କୁଲ ଛୁଆମାନେ ଯେଉଁମାନେ ପ୍ରୋଜେକ୍ଟ କରୁଛନ୍ତି, ତାଙ୍କୁ ବି ନେଇକି ଆସନ୍ତୁ, ଏଇଟା ଦେଖାନ୍ତୁ। ଆଉ ସେଠି ଭାଇ ବି ଅଛନ୍ତି, ତାଙ୍କୁ ପଚାରିଲେ ସେ ପୁରା କହିଦେବେ। ତ ଯିବା ଏବେ ସେ ପାଖକୁ, ଭାଇଙ୍କ ପାଖକୁ ଯିବା, ତ ଫୁଲ୍ ନଲେଜ ନେଇକି ଆସିବା କି କ'ଣ ଟର୍ବାଇନ୍ଟା ଆକ୍ଚୁଆଲି କେଉଁଠି ଲାଗିଛି। ଯିବା ତାଙ୍କ ପାଖକୁ। ସେଇଟା ଆମ ଭାଇ ବସିଛନ୍ତି। କ'ଣ ଲେଖା ହେଇଛି?
ଲେଖା ହେଇଛି, ଆମେ ବାହାରୁ ଦେଖୁଛୁ।
ଦେଖିପାରୁଥିବେ କେମିତି ହେଇଛି। ଏଲାଉନି ଭିତରକୁ। ତ ଏବେ ସେ ଭାଇଙ୍କୁ ଆମେ ପଚାରିଲୁ, ତ ଏଠି ଆକ୍ଚୁଆଲି ଏଲାଉ ନାହିଁ ଭିତରକୁ। ତ ସେ ଫାଷ୍ଟ ଆମକୁ ଆଣିକି ଦେଲେ କି ଭିତରକୁ ଏଲାଉ ନାହିଁ। ତଥାପି ଆମେ ପଚାରିଲୁ, ଆମେ କିଛି ଏକ୍ସପ୍ଲେନ୍ କରିବା ପାଇଁ, କିଛି ଜାଣିବା ପାଇଁ ଆସିଛୁ। ସେ କହିଲେ କି ଟର୍ବାଇନ୍ ହେଉଛି ଏଇଟା ଆମର। ତ ତଳେ ଫ୍ୟାନ୍ ତିନିଟା ଲାଗିଛି। ଯେଉଁ ପାଣିଟା ସେପଟୁ ଆସୁଛି, ତଳ ଦେଇକି ଫ୍ୟାନ୍ଟା ଯାଇଛି, ତଳ ଦେଇକି ପାଣିଟା ଆସୁଛି। ତ ତିନିଟା ଫ୍ୟାନ୍ ଲାଗିଛି, ସେଇ ପ୍ରେସରରେ ହିଁ ଏଠୁ କରେଣ୍ଟ ଉତ୍ପାଦିତ ହେଉଛି। ତ ଏବେ ଯିବା, ବହୁତ ଟାଇମ୍ ହେଇଯାଇଛି। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ। ପ୍ରାୟ ଆମର କେଉଁଝର ଏଇଟା 70ରୁ 75 କିଲୋମିଟର ହେବ। ତ ବହୁତ ଭଲ ଜାଗା, ଆପଣ ବହୁତ କଥା ଶିଖିବା ପାଇଁ ମିଳିବ, ବହୁତ ଜିନିଷ ଦେଖିବା ପାଇଁ ମିଳିବ, ଆରାମସେ ଭୋଜି କରିବେ। 13,200 କେବିର ଭୋଲ୍ଟ ଏଠି ଅଛି। ମାନେ ଛୁଁ ଛୁଁ, ମାନେ ପାଖକୁ ଯିବ ତ ଆପଣ ପୁରା ପାଉଁଶ ହେଇଯିବେ। ତ ବହୁତ ଭଲ ଜାଗା ଏଇଟା, ସବୁଠୁ ମୋତେ ଭଲ ଲାଗିଲା ଏଇ ଜାଗାଟା। ମୁଁ ଭାବୁଥିଲି ପାୱାର ପ୍ରୋଜେକ୍ଟ ଅଛି ଶୁଣିଛି, କିନ୍ତୁ ଏତେ ବଢ଼ିଆ ଏଇ ଭିତରଟା କେହି, ମୁଁ ଯେତିକି ଭିଡ଼ିଓ ଦେଖିଛି ଏ ଭିତରଟା ପ୍ରାୟ ମୁଁ ଯେତେଟା ଭିଡ଼ିଓ ଦେଖିଛି, ଏ ଭିତରଟା କେହି ବ୍ଲଗ୍ କରିନଥିଲେ କି ଭିଡ଼ିଓ ବନେଇ ନଥିଲେ। ତ ଏଇ ଜିନିଷଟା ସବୁଠୁ ଭଲ ଲାଗିଲା, ମୁଁ ଜାଣିନଥିଲି। ଯେଉଁମାନେ ଆସୁଛନ୍ତି, ସେ ଫାଷ୍ଟ ଆମେ ଯାଇଥିଲୁ ଯେଉଁଠି ଲୁହାର ବ୍ରିଜଟା ଅଛି, ପାଣିଟା ଷ୍ଟକ୍ ଅଛି, ସେଇଠୁ ହିଁ ସବୁ କରିକି ପଳାନ୍ତି। ଆମ ପିଲାମାନେ ପଚାରିଲେ ଟର୍ବାଇନ୍ କେଉଁଠି ଲାଗିଛି, ସେ କହିଲେ ସେଇଠୁ 2 କିଲୋମିଟର ହେବ। ତ ସେଇଠୁ ଆମର 2 କିଲୋମିଟର ଭିତରକୁ ଏଇଟା ଆସିବା ପାଇଁ ପଡ଼ିବ। ଦେଖିପାରୁଥିବେ, 13,200 କେବିର ଭୋଲ୍ଟ ଏଠି ଅଛି। ଏ ଭିତରେ ଟୋଟାଲ୍ ଡେଞ୍ଜର ମାରା ହେଇଛି, କଙ୍କାଳ ମୁଣ୍ଡ। ଯେଉଁମାନେ ଟଚ୍ କରିବେ, ପୁରା କଙ୍କାଳ ମୁଣ୍ଡ ତ ଏଠି ଦେଇଛି, କଙ୍କାଳ ମୁଣ୍ଡ ବି ଆପଣଙ୍କର ପାଇବେନି, ପୁରା ପାଉଁଶ ହେଇଯିବ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବ୍ଲଗ୍ଟି କେମିତି ଲାଗିଲା ଜଣାଇବେ। ଆଉ ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଏବେ ବି କହୁଛି, କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ଭୋଜି କରିବା ଯାଆନ୍ତୁ। ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।